ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସୋ ଆପଣମାନେ ଫ୍ୟାମିଲି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଆଉ ମୋ ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ସୋ ଫ୍ୟାମିଲି, ମୁଁ ଏଠି କୁଆଡ଼େ ନା ହଠାତ୍ ସଡନ୍ ଏଇ ଆଫ୍ଟରନୁନ୍ରେ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଦେଖନ୍ତୁ ଏବାର ପାଣିପାଗ, ମାନେ ଯେତେବେଳେ ସେତେବେଳେ ପାଣିପାଗ ଦେଖାଇ ଦେଉଛି ଆଉ ହେଲା। ଖରା ଅଛି, ଖରା ଛାଇ ଦୁଇଟା ମିଶିକି ଅଛି ଆଉ ହେଲା, ଏମିତି ଅଛି କିଛି। ହେଲେ ପୁରାପୁରି ଆଫ୍ଟରନୁନ୍ରେ କ'ଣ ପାଇଁ ଭିଡ଼ିଓ ଆରମ୍ଭ କଲି, ଏଟା ତ ନିହାତି ଗୋଟେ ଫାଷ୍ଟ ସମସ୍ତଙ୍କ ମନରେ କ୍ୱେଶ୍ଚନଟା ଆସୁଥିବ ନା। ଦେଖନ୍ତୁ, ମୁଁ ପୁରାପୁରି ଏକା ଏବେ, ପୁରାପୁରି ନିଜେ ଏକା ହିଁ ଠିଆ ହେଇଛି। କେହି ବି ନାହାନ୍ତି ମୋ ପାଖରେ, କେହି ବି ନାହାନ୍ତି, କେହି ବି ନାହାନ୍ତି। ଦେଖନ୍ତୁ, କେହି କୁଆଡ଼େ ବି ନାହାନ୍ତି, କେହି କୁଆଡ଼େ, ସମସ୍ତେ ଖାଇ ଖୁଆଇକି ଶୋଇଛନ୍ତି ହେଲା। ଆଉ ମୁଁ ବି ଶୋଇଥିଲି, ବାସ୍ ଟିକେ ଭଲ ଲାଗିଲାନି। କ'ଣ ନା ମନ ଭଲ ଲାଗୁନି, ଏଇ ପୁରାପୁରି ଏକା ଏକା ସବୁବେଳେ ଫିଲ୍ ହେଉଛି। ଆଉ ନିହାତି ଏକା ହିଁ ବସିବା ପାଇଁ ମୋତେ ଟିକେ ଭଲ ବି ଲାଗେ ହେଲା। ମାନେ ଯେଉଁଠି ପୁରାପୁରି ସାଇଲେଣ୍ଟ ଥିବ ଆଉ ଯେଉଁଠି କିଛି ମାନେ ସାଉଣ୍ଡ ନଥିବ, ମାନେ ଏକା ପୁରାପୁରି ଏକା ହିଁ ବସିବା ପାଇଁ ଟିକେ ମୋତେ ଭଲ ଲାଗେ ହେଲା। ତ ଏକା ବସିଥିଲି, ଶୋଇଥିଲି। ଆଜି କ'ଣ ପାଇଁ ହଠାତ୍ ମନରେ ଗୋଟେ କଥା ଆସିଲା, କ'ଣ ନା ମୁଁ କ'ଣ କିଛି ଭୁଲ କରୁଛି କି? ହଠାତ୍ କ'ଣ ପାଇଁ ଏମିତି କ'ଣ ପାଇଁ ଆସିଲା ମୁଁ ନିଜେ ବି ଜାଣେନି। ହଠାତ୍ ତୁ କିଛି ପ୍ରଭୁ ଭୁଲ କରୁଛୁ କି, ମାନେ ଏମିତି ଆସିଲା ଯେ ତୁ ପ୍ରଭୁ କିଛି ଭୁଲ କରୁଛୁ କି? ମୁଁ କହିଲି ହଠାତ୍ କ'ଣ ପାଇଁ ଏମିତି କ'ଣ କଥା ଆସିଲା ନା ମୁଁ ନିଜେ ଜାଣେନି କ'ଣ କରୁଛି କ'ଣ ନାହିଁ, ମୁଁ ତ ସେଇଟା ନିଜେ ଜାଣେନି। ମୋ ବାପା ମାଆଙ୍କୁ କେମିତି କ'ଣ ଖୁସିରେ ରଖିବି ଆଉ ମୋ ଫ୍ୟୁଚର୍ କଥା ମୁଁ ସବୁବେଳେ ନେଇକି ବହୁତ ଟେନସନ୍ ହେଲା। ମୋର ତ ପ୍ରାୟତଃ ମୋର ତ ନାହିଁ 19 ବର୍ଷ ହେଲାଣି। ତ ନିହାତି ଗୋଟେ ପୁଅ ତ ଗୋଟେ ମାନେ କ'ଣ ପୁଅ ଗୋଟେ ନିହାତି ଅତି କମ୍ରେ ତା ବୟସ ତ ନିହାତି 25 କି 22 ହେବ, ମାନେ ନିହାତି ତା ମାଇଣ୍ଡରେ ଅଟୋମେଟିକ୍ ନିଜେ ହିଁ ଆସିବ ଭାଇ, ଅଟୋମେଟିକ୍ ଆସିବ। ଗୋଟେ ପୁଅ ଛୁଆ ଅଟୋମେଟିକ୍ ମାଇଣ୍ଡରେ ଆସିବ କ'ଣ କରିବି କ'ଣ ନାହିଁ, ନିଜ ଫ୍ୟୁଚର୍ ଆଗକୁ ବାପା ମା', ତାପରେ ତ କେବେ ନା କେବେ ଭାଇ ନିହାତି ତ ମ୍ୟାରେଜ୍ କରିବ ନା, ପୁଣି ଛୁଆ ପିଲା ସ୍ତ୍ରୀ। ମାନେ ମୁଁ ତ ବେଶୀ କହିଦେଉଛି, ବହୁତ ତ ଭାବି ଦେଇ ସାରିଲିଣି, ସେମିତି ନାହିଁ। ମାନେ ନିଜ ଉପରେ ଗୋଟେ ଇଏ ଆସୁଛି, ପ୍ରେସର୍ ଆସୁଛି, କ'ଣ କରିବା କ'ଣ ନାହିଁ। ଆଉ ଭାଇ ଲାଇଫ୍ଟା ଯେ ଏତେ ସହଜ ଭାବୁଛନ୍ତି ନା, ଲାଇଫ୍ଟା ଏତେ ସହଜ ନୁହେଁ ମୋ ଭାଇ, ଲାଇଫ୍ଟା ବହୁତ କଷ୍ଟ ଭାଇ। ଯେ ଭାବୁଛ ଏଇ ଯେଉଁ ମୁକେଶ ଅମ୍ବାନୀ ଫାମ୍ବାନୀ, ତ ଆପଣ ଯେ ମନରେ ବି ଆସୁଥିବ ଯେ ସେମାନେ ତ ଏତେ ଧନୀ, କେତେ ୱେଷ୍ଟ କରୁଛନ୍ତି। ସେମାନେ ଭାଇ ସେତିକ ଷ୍ଟ୍ରଗଲ୍ କରିଛନ୍ତି, ସେମାନେ ସେତିକ ଷ୍ଟ୍ରଗଲ୍ କରିଛନ୍ତି ଯୋଗୁଁ ହିଁ ସେମାନେ ଆଜି ଏତେ ହାଇ ଲେବୁଲ୍ର ଅଛନ୍ତି ଭାଇ। ମାନେ ଏଇଠୁ ନା ଯେତେବେଳେ ଗୋଟେ କଷ୍ଟ ହେବ ପୁରା ଏଇ ଜାଗାରୁ ଗୋଟେ ଏମିତି କଷ୍ଟ ହୁଏ ନା ଭାଇ, ସେଟା କହି ହୁଏନି। ବହୁତ କଷ୍ଟ ଭାଇ, ବହୁତ କଷ୍ଟ। ଲାଇଫ୍ଟା ମାନେ ଏତେ ସହଜ ବି ନୁହେଁ ଲାଇଫ୍ଟା ଆମର ସମସ୍ତଙ୍କର ଲାଇଫ୍ଟା ଏତେ ସହଜ ନୁହଁ। ମୁଁ ସିନା ଏଠି ବସିଛି, କିନ୍ତୁ ମୁଁ ସିନା ଆପଣମାନଙ୍କୁ କହୁଛି, ମୋ ମାଇଣ୍ଡର ଆଉ କ'ଣ ଅଲଗା ଅଲଗା କଥା ଚାଲିଛି, ବହୁତ କିଛି କଥା ଚାଲିଛି ଏ ମାଇଣ୍ଡରେ। କିନ୍ତୁ କ'ଣ କରିବା, ସମସ୍ତଙ୍କୁ ତ ସବୁ ନେଇକି ତ ଚାଲିବା ପାଇଁ ପଡ଼ିବ ନା। ଜୀବନଟା ଏକା ତ ସବୁ କିଛି କେହି କରିପାରନ୍ତିନି ନା, ଜୀବନଟା ସମସ୍ତଙ୍କୁ ନେଇ ହିଁ ସବୁ କିଛି କରିବା ପାଇଁ ବି ପଡ଼ିବ। ହଁ ଫ୍ୟାମିଲି, ଯେମିତି ଲାଇଫ୍ରେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପଡ଼େ, ସେମିତି ଲାଇଫ୍ରେ ସୁଖ ଅଛି ମାନେ ଦୁଃଖ ବି ଅଛି ହେଲା। ଆଉ ଦେଖିବ, ଏଇଠି ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଇଦେଉଛୁ। ଘରର ମୁରବୀ ଯଦି ନ ରହିବେ ତାହେଲେ ଘର କ'ଣ ଚାଲିପାରିବ? ମାନେ ଘରର କିଛି ବି ଯଦି କୌଣସି ପ୍ରକାର ଗୋଟେ କିଛି ଫଙ୍କସନ୍ ହେଲା କି କୌଣସି ପ୍ରକାର କାହାରି ଦେହ ଖରାପ ହେଲା, ଯେତେ ଯାହା ହେଲେ ମୁରବୀ ତ ଆଗେ ସବୁ କିଛି ବୁଝନ୍ତି ନା। ତ ସମସ୍ତ ଘରେ ବାପା ନହେଲେ ମା' ଯିଏ ନା ଯିଏ ହଉ କେହି ମୁରବୀ ଥିବେ, ନହେଲେ ଜେଜେବାପା ଜେଜେମା ଯାହାର ଯିଏ ବି ଥିବେ ମୁରବୀ, ଯାହା ବି ହେଲେ ଘରର ଯାହା ବି ହେଲେ। ଆଉ ଦେଖିବ ସବୁ ଦୁଃଖ କଷ୍ଟ ସମାନ ସମାନ ଆସିନଥାଏ ହେଲା। ଯଦି ଏବେ ସୁଖ ଚାଲିଛି ତାହେଲେ ଆଉ କେତେବେଳେ ଦୁଃଖ ନିହାତି ଆସିବ ଭାଇ, ଏଇଟା କମ୍ପଲସରି, କମ୍ପଲସରି, କମ୍ପଲସରି ହେଲା। ସୁଖ ପରେ ଦୁଃଖ ନିହାତି ଆସିବ, କିନ୍ତୁ ଲାଇଫ୍ଟା ଏତେ ସହଜ ନୁହେଁ। ଆଜି ସତ, କିନ୍ତୁ ମୁଁ ସତ କଥା କହୁଛି, ଆଜି ମୁଁ ଭାଙ୍ଗି ପଡ଼ିଛି। କ'ଣ ପାଇଁ ନା ମୋର ଆଜିକୁ ମାନେ କହିବା କଥା ନୁହଁ, ଆଜିକୁ ମୋତେ ଛାଡ଼ିକି ଯିବାର ତାର ଯିବାର 20 ଦିନ ଉପରେ ପ୍ରାୟ ହେଇଯିବ।
ହେଲା, ମୋତେ ଭଲ ଲାଗୁନି ହଁ, କିନ୍ତୁ ସତ ହେଲା, କିନ୍ତୁ ମୋତେ ନା ନିହାତି ଏଇ ବହୁତ କଷ୍ଟ ହେଉଛି ଭାଇ, ବହୁତ କଷ୍ଟ ହେଉଛି ସିନା ମୁଁ ଆପଣଙ୍କ କ୍ୟାମେରା ସାମ୍ନାରେ କହୁଛି, ହେଲା, ଆପଣଙ୍କୁ ଜଣାଉଛି ସିନା, କିନ୍ତୁ ଭାଇ କଷ୍ଟଟା ନା ବହୁତ ହେଉଛି ଭାଇ, କଷ୍ଟଟା ବହୁତ ଭାଇ। ଖାଲିଟା କୁହନ୍ତି ନା, କିଛି କରିବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼େ। ଏଇଠି ଦେଖନ୍ତୁ, ମୁଁ ନିଜେ ପାଠ ପଢ଼ିବା ପାଇଁ ଆସିଛି। ପାଠ ପଢ଼ିବା ପାଇଁ ଆସିଛି ମାନେ ଏଠି ହଷ୍ଟେଲରେ ରହୁଛି, କିନ୍ତୁ ମୁଁ ଛାଡ଼ିକି ଆସିଛି କାହାକୁ? ନିଜ ବାପା ମା ସେଠି ଘରେ ସମସ୍ତଙ୍କୁ ଛାଡ଼ିଦେଇ ଏଠିକି ଆସିଛି ପାଠ ପଢ଼ିବା ପାଇଁ। ହେଲା, କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼େ, ହେଲା, ଲାଇଫ୍ରେ ଏଇଟା ସତ କଥା। ତମେ ବି ଲାଇଫ୍ର ସକ୍ସେସ୍ ପାଇବା ପାଇଁ, କିନ୍ତୁ ନୁହେଁ ଯେ କେବଳ ଝିଅ ଚାଲିଗଲେ ଯେ ସକ୍ସେସ୍ ପାଇବ, ସେମିତି ନାହିଁ। ସମସ୍ତଙ୍କ ଲାଇଫ୍ରେ ଭାଇ କିଛି ତ କିଛି ନା କିଛି ନା କିଛି ସମସ୍ତେ କେହି ହରେଇକି ଆଜି କିଛି ସେ ପାଇଛନ୍ତି। ନହେଲେ ଭାଇ ଏମିତି କେହି ନାହନ୍ ଯେ ମହାନ ବ୍ୟକ୍ତି ଯେ ସବୁ ଏକାବେଳେ କିଛି ପାଇଯାଇଛନ୍ତି, ସେମିତି କିଛି ନାହିଁ। କିଛି ହରେଇକି କିଛି ପାଇଛନ୍ତି। ମୋ ବିଷୟରେ ବି ବହୁତ ଜଣ ବହୁତ କିଛି ଗପୁଛନ୍ତି, ବହୁତ କିଛି କହୁଛନ୍ତି, ବହୁତ କିଛି ଗପୁଛନ୍ତି, ବହୁତ କିଛି ହେଲା। କିନ୍ତୁ ମୁଁ ସେସବୁକୁ ମାଇଣ୍ଡରୁ କାଢ଼ିକିନା ମୁଁ ନିଜ ଲାଇଫ୍ କଥା ଭାବେ। ଭାଇ, ଲୋକ ତ ବହୁତ କହିବେ, ଲୋକ ବହୁତ କହିବେ, ବହୁତ କିଛି କହିବେ, ବହୁତ କିଛି କରିବେ ବି। ଆମ କରନ୍ତି ଭାଇ, ଯିଏ ଯାହା କରିବାର ଅଛି କର ଭାଇ, ଯିଏ ଯାହା ବି କହୁଛ କୁହ, ମୋର ଭାଇ କିଛି ଯାଏ ଆସେ ନାହିଁ। ମୋର ଭାଇ ଗୋଟେ ଚିନ୍ତା, କେମିତି କ'ଣ ମୋ ବାପା ମାଆଙ୍କ ମୁହଁରେ ଟିକେ ହସ ଖୁସି ଭାଇ ଆଣିକି ଦେବି, ଆଉ କିଛି ନା ଭାଇ ଲାଇଫ୍ର। ବାସ୍, ସେମାନେ ଆମକୁ ଏତେ କଷ୍ଟରେ, ମାନେ ଏତେ କଷ୍ଟରେ ବଡ଼ କରିଛନ୍ତି, ଯଦି ଆମେ ତାଙ୍କ ଦୁଃଖ ବେଳେ ଯଦି ଆମେ ତାଙ୍କୁ ଖୁସି ନ ଦେଇପାରିଲେ, ତାହେଲେ ଭାଇ ସେ ଜୀବନ ରହିକି ଲାଭ କ'ଣ ଲାଇଫ୍ରେ? ତ ସେଇଟା ତ ବହୁତ ବଡ଼ ଖୁସି ନା ଲାଇଫ୍ରେ। ଫ୍ୟାମିଲି, ଲାଇଫ୍ଟା ଏତେ ଇଜି ନୁହଁ ଯେ ସବୁକିଛି ସମସ୍ତେ କିଛି ପାଇଯାଇଛନ୍ତି କି ସମସ୍ତେ ମା ପେଟରୁ ଜନ୍ମ ହେଇକି ଯେ ସବୁକିଛି କରିଦେବେ, ସେମିତି କିଛି ନାହିଁ। ଲାଇଫ୍ରେ କଷ୍ଟ କରିଚାଲ, ଫଳ ଯିଏ ଦେବା ଲୋକ ସେ ଦେବେ, ଉପରବାଲା ତ ଅଛନ୍ତି। କିନ୍ତୁ ଆମେ ଆମ କର୍ମ କରିଚାଲିବା, ସତ୍ ପଥରେ ଯିବା, ଦିନେ ନା ଦିନେ ଆମକୁ ସକ୍ସେସ୍ ମିଳିବ, ହେଲା। ତ ଫ୍ୟାମିଲି, ଆହୁରି ଆଗକୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି, ହେଲା, ପୁରା ଜବରଦସ୍ତ କଣ୍ଟେଣ୍ଟ ଆସୁଛୁ, ବାସ୍ ଟିକେ ୱେଟ୍ କରନ୍ତୁ, ହେଲା। ତ ଫ୍ୟାମିଲି, ଆଜିର ଭିଡ଼ିଓ କେମିତି ଲାଗିଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, love you all, bye.